ଆସିଲା ଜମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନ ତାରିଖ। ବର୍ତ୍ତମାନ ହେବନି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ସୁରକ୍ଷା ବାହିନୀ ଉପଲବ୍ଧତା ଓ ମୌସୁମୀ ପାଇଁ ନିଆଗଲା ନିଷ୍ପତ୍ତି। ଜମ୍ମୁ କାଶ୍ମୀର ଓ ହରିୟାଣା ପାଇଁ ଘୋଷଣା ହୋଇଛି ନିର୍ବାଚନ ତାରିଖ। ଅନ୍ୟପକ୍ଷରେ ଜମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରି ନିର୍ବାଚନ ଆୟୋଗ କହିଛନ୍ତି ଯେ ଏହି ଦୁଇ ରାଜ୍ୟ ସହିତ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବ ନାହିଁ। ସୁରକ୍ଷା ବାହିନୀର ଉପଲବ୍ଧତା, ମୌସୁମୀ ସ୍ଥିତି ଏବଂ ଅନ୍ୟ କେତେକ କାରଣରୁ ଏହାକୁ ସ୍ଥଗିତ ରଖାଯାଇଛି। ନିର୍ବାଚନ କମିଶନଙ୍କ କହିବା ଅନୁଯାୟୀ, ପ୍ରଥମେ ମହାରାଷ୍ଟ୍ର ଓ ହରିୟାଣାରେ ଏକାଠି ନିର୍ବାଚନ ପ୍ରକ୍ରିୟା ରଖାଯାଇଥିଲା। ତେବେ ଜମ୍ମୁ କାଶ୍ମୀରର ସ୍ଥିତି ଅତିରିକ୍ତ ଜଟିଳତା ସୃଷ୍ଟି କରିଥିବାରୁ ଏହା ସହିତ ମହାରାଷ୍ଟ୍ର ନିର୍ବାଚନ ହେବ ନାହିଁ। ଏହା ସହିତ ମହାରାଷ୍ଟ୍ରରେ ଚାଲିଥିବା ଲଗାଣ ବର୍ଷା ଯୋଗୁଁ ଭୋଟର ତାଲିକା ଅପଡେଟ୍ କରିବାରେ ବିଳମ୍ବ ହୋଇଛି, ଯାହା ନିର୍ବାଚନ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କମିଶନ ସ୍ପଷ୍ଟ କରିଛନ୍ତି। ଲୋକସଭା ନିର୍ବାଚନ ପରେ ପ୍ରଥମ ବଡ଼ ରାଜନୈତିକ ଲଢ଼େଇ ଭାବେ ହରିୟାଣା ଓ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ସେପ୍ଟେମ୍ବର 18ରୁ ଜାମ୍ମୁ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଅକ୍ଟୋବର 1ରେ ଗୋଟିଏ ପର୍ଯ୍ୟାୟରେ ହରିୟାଣା ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ଅଗଷ୍ଟ 2019ରେ ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ଉଚ୍ଛେଦ ଏବଂ ଏହାର ରାଜ୍ୟ ମାନ୍ୟତା ପ୍ରତ୍ୟାହାର ହେବା ପରେ ଏହା ହେଉଛି 90 ସଦସ୍ୟ ବିଶିଷ୍ଟ ବିଧାନସଭା ପାଇଁ ପ୍ରଥମ ନିର୍ବାଚନ। 2014 ନଭେମ୍ବର ଡିସେମ୍ବରରେ ଏହି ଉତ୍ତରାଞ୍ଚଳ ରାଜ୍ୟରେ ଶେଷ ଥର ପାଇଁ ବିଧାନସଭା ନିର୍ବାଚନ ହୋଇଥିଲା। ବିଜେପି ଓ ଜାମ୍ମୁ କାଶ୍ମୀର ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ମିଳିତ ସରକାର ଗଠନ କରିଥିବା ବେଳେ ମୁଫତି ମହମ୍ମଦ ସୟଦ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜାନୁଆରୀ 2016ରେ ସୟଦଙ୍କ ମୃତ୍ୟୁ ପରେ ମେହବୁବା ମୁଫତି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜୁନ୍ 2018ରେ ବିଜେପି ପିଡିପି ନେତୃତ୍ୱାଧୀନ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା, ଯାହାଫଳରେ ସେହି ବର୍ଷ ନଭେମ୍ବରରେ ତତ୍କାଳୀନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ରାଜ୍ୟ ବିଧାନସଭା ଭଙ୍ଗ ଧରିଥିଲେ। ଯାହାଫଳରେ ସେହି ବର୍ଷ ନଭେମ୍ବରରେ ତତ୍କାଳୀନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ରାଜ୍ୟ ବିଧାନସଭା ଭଙ୍ଗ କରିଥିଲେ। ସେବେଠାରୁ ରାଜ୍ୟରେ ବିଧାନସଭା ହୋଇନାହିଁ। 2019 ଡିସେମ୍ବରରେ ଧାରା 370 ଉଚ୍ଛେଦକୁ ଚ୍ୟାଲେଞ୍ଜ କରୁଥିବା ପିଟିସନ ଶୁଣାଣି କରି ସୁପ୍ରିମକୋର୍ଟ 2024 ସେପ୍ଟେମ୍ବର 30 ସୁଦ୍ଧା ଜମ୍ମୁ କାଶ୍ମୀରରେ ନିର୍ବାଚନ କରିବାକୁ ନିର୍ବାଚନ ଆୟୋଗକୁ ନିର୍ଦ୍ଦେଶ ଦେବା ସହ ଯଥାଶୀଘ୍ର ରାଜ୍ୟର ମାନ୍ୟତା ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ସେହିପରି ହରିୟାଣା ବିଜେପି ସରକାରଙ୍କ କାର୍ଯ୍ୟକାଳ ନଭେମ୍ବରରେ ଶେଷ ହେବ। ସେଠାରେ ବିଜେପି, କଂଗ୍ରେସ, ଜନନାୟକ ଜନତା ପାର୍ଟି, ଆଇଏନ୍ଏଲଡି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ପଞ୍ଚମୁଖୀ ପ୍ରତିଦ୍ୱନ୍ଦିତା ହେବା ସମ୍ଭାବନା ରହିଛି।